ବର୍ଷା ଆସିଲେ ଗରମରୁ ମିଳେ ଆଶ୍ୱସ୍ତି। ଚାରିଆଡ଼େ ଥଣ୍ଡା ପାଗ, ମେଘୁଆ ଆକାଶ ଆଉ ଝିପିଝିପି ବର୍ଷା। ହେଲେ ମୌସୁମୀ ପାଗ ସମସ୍ତଙ୍କ ପାଇଁ ଆରାମ ଆଣେ ନାହିଁ। କିଛି ଲୋକଙ୍କ ପାଇଁ ବର୍ଷା ଦିନ ଆଣିଦିଏ ବାରମ୍ବାର ମୁଣ୍ଡବିନ୍ଧା, ମୁଣ୍ଡ ଭାରି ଲାଗିବା ଏବଂ ହଠାତ୍ ମୁଣ୍ଡ ବୁଲାଇବା ଭଳି ସମସ୍ୟା। ତେବେ ପ୍ରଶ୍ନ ହେଉଛି, ବର୍ଷା ହେଲେ କାହିଁକି ବଢ଼ିଥାଏ ମୁଣ୍ଡବିନ୍ଧା? ଏହା କେବଳ ପାଗର ପ୍ରଭାବ ନା ଏହା ପଛରେ ଲୁଚି ଥାଇପାରେ ମାଇଗ୍ରେନ୍ ଭଳି ସମସ୍ୟା? ବିଶେଷଜ୍ଞଙ୍କ ଅନୁସାରେ ବର୍ଷା ପାଗ ନିଜେ ସିଧାସଳଖ ମୁଣ୍ଡବିନ୍ଧାର କାରଣ ନୁହେଁ, କିନ୍ତୁ ମୌସୁମୀ ସମୟରେ ପାଗରେ ହଠାତ୍ ପରିବର୍ତ୍ତନ ହୁଏ। ତାପମାତ୍ରାର ଉତ୍ଥାନ ପତନ, ବାୟୁମଣ୍ଡଳୀୟ ପରିବର୍ତ୍ତନ ଏବଂ ଆର୍ଦ୍ରତା କିଛି ଲୋକଙ୍କଠାରେ ମୁଣ୍ଡବିନ୍ଧାକୁ ଟ୍ରିଗର କରିପାରେ। ବିଶେଷ କରି ଯେଉଁମାନଙ୍କର ପୂର୍ବରୁ ମାଇଗ୍ରେନ୍ ସମସ୍ୟା ରହିଛି, ସେମାନଙ୍କଠାରେ ଏହାର ପ୍ରଭାବ ଅଧିକ ଦେଖାଯାଇପାରେ। ତେବେ ମୁଣ୍ଡବିନ୍ଧା ସାଧାରଣ ନା ମାଇଗ୍ରେନ୍ କେମିତି ଜାଣିବେ? ଯଦି ମୁଣ୍ଡବିନ୍ଧା ସମୟରେ ଆଲୋକ ଦେଖିଲେ କିମ୍ବା ଅଧିକ ଶବ୍ଦ ହେଲେ ଯନ୍ତ୍ରଣା ବଢ଼ିଯାଉଛି, ତା ସହ ବାନ୍ତି ଲାଗୁଛି କିମ୍ବା ବାନ୍ତି ହେଉଛି, ତେବେ ଏହା ମାଇଗ୍ରେନ୍ର ଲକ୍ଷଣ ହୋଇପାରେ। ଅନ୍ୟପଟେ ବର୍ଷା ଦିନେ ଥଣ୍ଡା, ସର୍ଦ୍ଦି, ନାକ ବନ୍ଦ ହେବା ଦ୍ୱାରା ଭାଇରାଲ ସଂକ୍ରମଣ ହେଲେ ମଧ୍ୟ ମୁଣ୍ଡ ବିନ୍ଧିପାରେ। ତେଣୁ ପ୍ରତ୍ୟେକ ମୁଣ୍ଡବିନ୍ଧାକୁ ମାଇଗ୍ରେନ୍ ବୋଲି ଭାବିବା ଠିକ୍ ନୁହେଁ। ମୁଣ୍ଡ ବିନ୍ଧିଲେ ଡାକ୍ତରଙ୍କ ପରାମର୍ଶ ନ ନେଇ ବାରମ୍ବାର ନିଜ ଇଚ୍ଛାରେ ପେନକିଲର ଖାଆନ୍ତୁ ନାହିଁ। କିନ୍ତୁ ମୁଣ୍ଡବିନ୍ଧାର ପ୍ରକୃତ କାରଣ ନ ଜାଣି ଲଗାତାର ଔଷଧ ଖାଇବା ଠିକ୍ ନୁହେଁ। ଆଉ ଯଦି କିଛି ଲକ୍ଷଣ ଅଛି, ତେବେ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ଯଦି ହଠାତ୍ ଜୀବନର ସବୁଠୁ ଅଧିକ ତୀବ୍ର ମୁଣ୍ଡବିନ୍ଧା ହୁଏ, ତା ସହ ବେହୋସ ହେବା, କଥା କହିବାରେ ସମସ୍ୟା, ଦୃଷ୍ଟିରେ ପରିବର୍ତ୍ତନ କିମ୍ବା ଶରୀରର କୌଣସି ଅଂଶ ଦୁର୍ବଳ ଲାଗିଲା ଭଳି ଲକ୍ଷଣ ଦେଖାଯାଏ, ତେବେ ଏହାକୁ ସାଧାରଣ ମୁଣ୍ଡବିନ୍ଧା ଭାବି ଘରେ ରହିବା ଠିକ୍ ନୁହେଁ। ତେବେ ମୌସୁମୀରେ ମୁଣ୍ଡବିନ୍ଧାରୁ ବର୍ତ୍ତିବା ପାଇଁ କ'ଣ କରିବେ? ପର୍ଯ୍ୟାପ୍ତ ନିଦ ନିଅନ୍ତୁ, ପାଣି ପିଇବାରେ ଅବହେଳା କରନ୍ତୁ ନାହିଁ, ବର୍ଷାରେ ଭିଜିଲେ ଦୀର୍ଘ ସମୟ ଯାଏଁ ଭିଜା ପୋଷାକରେ ରୁହନ୍ତୁ ନାହିଁ, ସର୍ଦ୍ଦି, ଜ୍ୱର କିମ୍ବା ଭାଇରାଲ ସଂକ୍ରମଣ ହେଲେ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ଆଉ ଯଦି ମୁଣ୍ଡବିନ୍ଧା ବାରମ୍ବାର ହେଉଛି କିମ୍ବା 2 ଦିନରୁ ଅଧିକ ସମୟ ଧରି ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ବର୍ଷା ଆସିଲା ବେଳେ ମୁଣ୍ଡବିନ୍ଧାକୁ ସାଧାରଣ ଭାବି ଛାଡ଼ି ଦିଅନ୍ତୁ ନାହିଁ, କାରଣ ଏହା ପଛରେ ଥାଇପାରେ ପାଗର ପ୍ରଭାବ, ମାଇଗ୍ରେନ୍ କିମ୍ବା ଅନ୍ୟ କୌଣସି ସମସ୍ୟା। କାରଣ ଜାଣନ୍ତୁ, ଆବଶ୍ୟକ ହେଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। Bureau report, Odia news.live।